ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ କେମିତିକା ଭାବରେ ରିଭାଇଜ୍ଡ ସ୍ୟାଲେରୀ ପ୍ଲାନ୍ ସବୁ ଆସିଛି ତା ବିଷୟରେ ଜାଣିଥିଲେ ଏବଂ କ'ଣ କ'ଣ ସବୁ ଗାଇଡ଼ିଂ ନୋଟ୍ ରହିଛି, ଯାହା ଉପରେ ଆପଣଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ଲାଗିବ, କେମିତି ଭାବରେ ଆପଣଙ୍କର ପ୍ଲାନ୍ ଏବଂ କ'ଣ କ'ଣ ସବୁ ଫର୍ମାଟ୍ ରହିଛି ତା ଉପରେ ସବୁ ବୁଝିଥିଲେ। ତ ଆଜି ଚାଲନ୍ତୁ ଗୋଟି ଗୋଟି କରି ସବୁ ଟେମ୍ପଲେଟ୍, ସବୁ ଫର୍ମାଟ୍ ଉପରେ ଆଖି ପକାଇବା। କେମିତି ଆପଣ ଭରିବେ, କ'ଣ ଆପଣଙ୍କର ରହିଛି ସେଇଠି, କେମିତି ଭାବରେ ଆପଣଙ୍କୁ ପଇସା ମିଳିବ, ସେସବୁ ବାବଦରେ ଆଜି ଜାଣିବା। ତ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ ଅନୁରୋଧ କରିବି ଯାଇକି ସେ ଭିଡ଼ିଓଟି ଦେଖିନିଅନ୍ତୁ। ମୁଁ କମେଣ୍ଟ ସେକ୍ସନରେ ତାକୁ ପିନ୍ କରିଦେବି, କାରଣ ସେ ଭିଡ଼ିଓ ନ ଦେଖିଲେ ଏଇଠି ହଠାତ୍ ବୁଝି ଆସିବ ନାହିଁ। କାରଣ ଏଥର ଚାରିଟି ଫର୍ମାଟ୍ ରହିଛି, ପ୍ରତି କେଡ଼ରଙ୍କର ଚାରିଟି ଫର୍ମାଟ୍ ରହିଛି। ଗୋଟେ ହେବ ଆନୁଆଲ୍ ଫର୍ମାଟ୍, ବାର୍ଷିକ। ଗୋଟେ ହେବ କ୍ୱାର୍ଟରଲି, ମାନେ ଆପଣଙ୍କର 3 ମାସକୁ ଗୋଟେ କ୍ୱାର୍ଟର କୁହାଯାଉଛି, ତ ସେଇ କ୍ୱାର୍ଟରଲି ହେବ। ଆଉ ମାସିକ ଗୋଟେ ହେବ ଏବଂ ମାସିକ କେତେ କାମ ଆପଣ କଲେ ତାର ଗୋଟେ ହେବ। ତ ଚାରିଟି ଫର୍ମାଟ୍ ରହିଛି। ତ ଯଦି ଆପଣ ସେଇ ଫର୍ମାଟ୍ ଟିକକ କ'ଣ କେମିତି ରହିଛି ବୁଝିପାରୁନାହାନ୍ତି, ତାହେଲେ ଆମ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ, ସବୁ ସେଇଠି ମୁଁ କ୍ଲିଅରଲି ବୁଝାଇ କହିଛି। ତ ଆଜି ଚାଲନ୍ତୁ CRPCM ମାନଙ୍କର ପ୍ରଥମ ଫର୍ମାଟ୍, ଯେଟାକି ହେଉଛି ଆନୁଆଲ୍ ୱାର୍କ ପ୍ଲାନ୍ ଟେମ୍ପଲେଟ୍, ଯେଟା ଆପଣଙ୍କର ବାର୍ଷିକ କ'ଣ କ'ଣ ସବୁ କାମର ପ୍ଲାନିଂ ଆପଣ କରିବେ ତା ଉପରର ଫର୍ମାଟ୍ର ଏଇଟା ତାର ଆପଣଙ୍କର PDF ଦିଆହେଇଛି। ତ ଚାଲନ୍ତୁ ଆଜି ଏଇଟା ବୁଝିନେବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଏଇଟା ଦେଖନ୍ତୁ, ଆନୁଆଲ୍ ୱାର୍କ ପ୍ଲାନ୍ ଟେମ୍ପଲେଟ୍। ଏଇଟା କାହା ପାଇଁ? ଏଇଟା community resource person for community mobilization ପାଇଁ, ଆପଣଙ୍କର CRPCM ମାନଙ୍କ ପାଇଁ ଏଇଟା ଆନୁଆଲ୍ ପ୍ଲାନ୍। ତ ଏଇଟା ସବୁ ବର୍ଷ ଆପଣଙ୍କର ଏମିତି ପ୍ଲାନ୍ ହେବ ଯେ ଏଇ ବର୍ଷରେ ଆପଣ ଏତିକି ଟାର୍ଗେଟ୍ ଆଚିଭ୍ କରିବେ, ଏତିକି କାମ ଆପଣ କରିବେ। ତ ତାର ଗୋଟେ ପ୍ରପର୍ ଏଇଟା ପ୍ଲାନିଂର ଫର୍ମାଟ୍। ତ ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ଆପଣଙ୍କର CRPCMଙ୍କର ନାମ ରହିବ, CLFର ନାମ ରହିବ, କେଉଁ ଇୟର୍ ପାଇଁ ଆପଣ ବନାଉଛନ୍ତି ସେଇ ଇୟର୍ ରହିବ ଏବଂ GPLFର ନାମ ରହିବ। ଏଇଟା ଆପଣଙ୍କୁ କରିକି ସବମିଟ୍ କରତେ ପଡ଼ିବ ସବୁ ବର୍ଷ। ଏଇଟା ବାର୍ଷିକ ଆପଣଙ୍କର ସବମିଟ୍ ହେବ। ତ ପ୍ରଥମେ ଆପଣ ଏଠି ଦେଖନ୍ତୁ, ଆକ୍ଟିଭିଟି ସବୁ ଏଇଠି ରହିଛି, ସବୁ ଆପଣଙ୍କର କାମ କ'ଣ କ'ଣ ସେଇଟା ରହିଛି। ୟୁନିଟ୍ କୋଷ୍ଟ ରହିଛି, କ'ଣ ମାନେ କେଉଁ ୟୁନିଟ୍ ପିଛା କେତେ ଆପଣଙ୍କୁ ମିଳିବ ତାର କୋଷ୍ଟ ରହିଛି ଏବଂ ୟୁନିଟ୍ ଡିସ୍କ୍ରିପସନ୍, ୟୁନିଟ୍ ଆପଣଙ୍କର କ'ଣ ହେଇପାରେ ତାର ଏଇଠି ରହିଛି। ଆପଣଙ୍କର ୟୁନିଟ୍ ଗୋଟେ ହାଉସ୍ ହୋଲ୍ଡ ହେଇପାରେ, ମାନେ ଘର ଗୋଟେ ୟୁନିଟ୍ ହେଇପାରେ, କିମ୍ବା SHG ଗୋଟେ ୟୁନିଟ୍ ହେଇପାରେ, କିମ୍ବା CLF କିମ୍ବା GPLF ଗୋଟେ ୟୁନିଟ୍ ହେଇପାରେ। ତ ସେଇଟା ରହିଛି। ଏବଂ ଫ୍ରିକ୍ୱେନ୍ସି ଅଫ୍ ଆକ୍ଟିଭିଟିଜ୍, ଆପଣଙ୍କର କାମ କରିବାର କ'ଣ ଫ୍ରିକ୍ୱେନ୍ସି ରହିଛି, ମାନେ ଆପଣଙ୍କର ମାସିକ କାମ କି ଆପଣଙ୍କର କ୍ୱାର୍ଟରଲି କାମ କି ବାର୍ଷିକ କାମ, ତାହା ମଧ୍ୟ ରହିଛି। ଦେନ୍ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ବର୍ଷ 12 ମାସ, ତ 12 ମାସକୁ ଚାରିଟା ଆପଣଙ୍କର କ୍ୱାର୍ଟରରେ ବିଭକ୍ତ କରାଯାଇଛି। ଆପଣଙ୍କର ମାସ, ଆପଣଙ୍କର ବର୍ଷ ଷ୍ଟାର୍ଟ ହେଉଛି ଏପ୍ରିଲରୁ, ମାନେ ଆପଣଙ୍କର ଯେଉଁ ଏକାଡେମିକ୍ ବର୍ଷ ଷ୍ଟାର୍ଟ ହେଉଛି ସେଇଟା ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କର ଏପ୍ରିଲରୁ ଜୁନ୍ ଗୋଟେ କ୍ୱାର୍ଟର କରିଦିଆଗଲା, ମାନେ ଆପଣଙ୍କର 3 ମାସକୁ ଗୋଟେ କ୍ୱାର୍ଟର। ଦେନ୍ ଜୁଲାଇରୁ ସେପ୍ଟେମ୍ବରକୁ କ୍ୱାର୍ଟର 2 କରିଦିଆଗଲା। ଦେନ୍ ଅକ୍ଟୋବରରୁ ଡିସେମ୍ବରକୁ କ୍ୱାର୍ଟର 3 ଏବଂ ଜାନୁଆରୀରୁ ମାର୍ଚ୍ଚକୁ କ୍ୱାର୍ଟର 4। ତ ଏଇଟା ଆପଣଙ୍କର ଚାରିଟା କ୍ୱାର୍ଟର ରହିଲା। ଏଇ ଚାରିଟା କ୍ୱାର୍ଟରକୁ ଆପଣଙ୍କର ଡିଭାଇଡ଼ କରିଦିଆହେଇଛି, ଆପଣଙ୍କର ଭାଗ କରିଦିଆହେଇଛି, ଯାହାଫଳରେ କି ଆପଣଙ୍କୁ ପ୍ଲାନିଂ କରତେ ସୁବିଧା ହେବ। ତ ଆସନ୍ତୁ ଗୋଟି ଗୋଟି କରି ସବୁ ଜାଣିନେବା। ତ ପ୍ରଥମେ ଅଛି ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମ୍ୟୁନରେସନ୍, ଯେଟାକି ହେଉଛି ଆପଣଙ୍କର ନିହାତି ଯେଟା ଆପଣଙ୍କର ଆକ୍ଟିଭିଟି ଯେଟା ଆପଣଙ୍କୁ କରତେ ପଡ଼ିବ, ସେଇ କାମକୁ ଆପଣଙ୍କୁ କଲେ କ'ଣ କେମିତି ରହିଛି ତାର ସାଲାରୀ ଷ୍ଟ୍ରକ୍ଚର, ତାହା ଉପରେ ଏଇଟା ଡିସ୍କ୍ରିପସନ୍ ଦେଇଛି। ତ ପ୍ରଥମେ ଚାଲନ୍ତୁ ପଢ଼ି ନେବା। First point, facilitate regular meeting. ଆପଣଙ୍କୁ ରେଗୁଲାରଲି ମିଟିଂ କରାଇବାକୁ ପଡ଼ିବ SHG ମାନଙ୍କର, ପ୍ରିଫାରେବଲି ୱିକଲି, ମାନେ ଆପଣଙ୍କ ସାପ୍ତାହିକ ସବୁ SHG ମାନଙ୍କର ଥରେ ଥରେ ମିଟିଂ କରାଇବା ପାଇଁ ପଡ଼ିବ। ଏବଂ ensure writing of all books of records and ତାଙ୍କ ଖାତାପତ୍ର ସବୁ ଠିକ୍ ଭାବରେ ଲେଖା ହେଉଛି କି ନାହିଁ, ତାକୁ ମଧ୍ୟ ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ। ସେଇଟାକୁ ଆପଣ କଲେ CRP ସେମାନଙ୍କୁ 100 ଟଙ୍କା ପାର୍ SHG ମିଳିବ, ମାନେ ପ୍ରତି ମାସ ଆପଣଙ୍କର ଚାରିଥର ଲେଖା ଗୋଟେ SHGକୁ ଆପଣ ମିଟିଂ କରିବେ ପ୍ରତ୍ୟେକ ମାସ, ମାନେ ସେଇଟା ସପ୍ତାହରେ ଥରେ ଲେଖା କରିବେ। ତ ଆପଣଙ୍କର ଚାରିଟା ସପ୍ତାହ ରହୁଛି, ତ ଚାରିଥର ପ୍ରତି SHGକୁ ଆପଣ କରାଇଲେ ପ୍ରତି SHG ପିଛା ଆପଣଙ୍କୁ 100 ଟଙ୍କା ମିଳିବ। ଏବଂ ଏହା ମଧ୍ୟରେ ବି ଗୋଟେ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ଆପଣ 25ଟି SHG ଗୋଟେ ମାସରେ କରିପାରିବେ। ଆପଣଙ୍କର ଯେତୋଟି SHG ଥାଉ, ଯଦି 25ରୁ ଯଦି ଅଧିକା SHG ଅଛନ୍ତି, ତ 25ରୁ ଅଧିକା ଯେଉଁ ଆପଣ ରେକର୍ଡ଼ ଯେଉଁ ରଖିବେ, ମିଟିଂ କରିବେ, ସେଇମାନଙ୍କର କୌଣସି ବି ପଇସା ମିଳିବ ନାହିଁ। ଏଇଠି ପୁରା ସିଧା ସିଧା ଲେଖିଦେଉଛନ୍ତି କି ମ୍ୟାକ୍ସିମମ୍ ଆପଣଙ୍କୁ 25ଟି SHGର ପେମେଣ୍ଟ ମିଳିବ। 25ଟି SHGର ଆପଣ ଏଇ ଯେଉଁ ମିଟିଂ କରିବେ, ରେକର୍ଡ଼ ଲେଖିବେ, ତା ପାଇଁ ଆପଣଙ୍କର ଦରମା ବ୍ୟବସ୍ଥା ରହିଛି। ତା ବାଦ ଯଦି ଆପଣଙ୍କର ଅଧିକା ଅଛି, ତାହେଲେ ସେଗୁଡ଼ାକରେ ମିଳିବ ନାହିଁ। କିନ୍ତୁ ଆ ପୂର୍ବରୁ ଯେଉଁ ମାର୍ଚ୍ଚ ମାସରେ ଆସିଥିଲା ସାଲେରୀ ଷ୍ଟ୍ରକ୍ଚରଟି। ସେଇ ସାଲେରୀ ଷ୍ଟ୍ରକ୍ଚରରେ ଏମିତି କିଛି ଲିମିଟ୍ ନଥିଲା। ସେଇଠି ଏମିତି କୌଣସି ଲେଖା ହେଇନଥିଲା କି କେତେଟି SHG maximum ମାନେ ଆପଣଙ୍କୁ ମିଳିବ, ସେମିତି କିଛି ଲେଖା ହେଇନଥିଲା। କିନ୍ତୁ ଏଇଠି ମ୍ୟାକ୍ସିମମ୍ ଲେଖା ହେଇଛି କି ମ୍ୟାକ୍ସିମମ୍ 25ଟି SHG ହିଁ ଆପଣ କରିପାରିବେ। ତାଠୁ ଅଧିକା ଆପଣ କରିପାରିବେ, କିନ୍ତୁ ତାର ପେମେଣ୍ଟ ମିଳିବ ନାହିଁ। 25ଟି ପର୍ଯ୍ୟନ୍ତର ପେମେଣ୍ଟ ମିଳିବ। ତ ୟୁନିଟ୍ କଷ୍ଟ 100 ଟଙ୍କା ରହିଛି। ପ୍ରତି SHGକୁ ଆପଣଙ୍କୁ 100 ଟଙ୍କା ମିଳିବ। ଏବଂ ୟୁନିଟ୍ ଡେସ୍କ୍ରିପସନ୍, ଏଠି ୟୁନିଟ୍ ଆପଣଙ୍କର କ'ଣ? SHG। SHGର ସଂଖ୍ୟା ହେଉଛି ଆପଣଙ୍କର ୟୁନିଟ୍। ତ ୟୁନିଟ୍ କଷ୍ଟ 100 ଟଙ୍କା, ପାର୍ SHGକୁ 100 ଟଙ୍କା ମିଳିବ। ଏବଂ ୟୁନିଟ୍ ଡିସ୍କ୍ରିପସନ୍ ହେଉଛି ନମ୍ବର ଅଫ୍ SHG। ଏବଂ କ'ଣ ଆପଣଙ୍କର ଏଇଟା କାମଟା ମନ୍ଥଲି ନା କ୍ୱାର୍ଟରଲି ନା ଆପଣଙ୍କର ବାର୍ଷିକ? ନା ଏଇ କାମଟି ହେଉଛି ଆପଣଙ୍କର ମାସିକ, ମାନେ ମନ୍ଥଲି। ତ ତାପରେ ଆପଣଙ୍କର ଯଦି ଦେଖନ୍ତୁ, ଆପଣ କେମିତି ଭରିବେ। ଏଇଠି ଦେଖନ୍ତୁ, ଏଇଠି କ୍ୱାର୍ଟରଲି ଆପଣଙ୍କୁ ଭରତେ ପଡ଼ିବ ଯେ କ୍ୱାର୍ଟର ୱାନ୍ ପାଇଁ ଆପଣଙ୍କର କ'ଣ ଟାର୍ଗେଟ୍ ରହିଛି, କେତେଟି SHGର ଆପଣ କରିବେ ମିଟିଂ, ଏଠି ଲେଖିବେ। କ୍ୱାର୍ଟର ଟୁର କେତେ ଲେଖିବେ, କ୍ୱାର୍ଟର ଥ୍ରୀର କେତେ ଲେଖିବେ, କ୍ୱାର୍ଟର ଫୋର୍ର କେତେ ଲେଖିବେ। ଏଇଟା ଆପଣଙ୍କର ସମାନ ରହିବ, କାହିଁକିନା SHG ସଂଖ୍ୟା ତ ସମାନ ରହୁଛି। କିନ୍ତୁ ଯଦି ଆପଣଙ୍କର ବଢ଼ୁଛି, ତ ଏଇଟା ଅଲଗା ଅଲଗା ହେବ ସଂଖ୍ୟା। ତ ଏଇଟା ଆପଣଙ୍କର ୟୁନିଟ୍ ଆପଣ ପ୍ଲାନ୍ କରିବେ ଯେ ଏତିକି ୟୁନିଟ୍। ୟୁନିଟ୍ ଏଠି କ'ଣ? ନମ୍ବର ଅଫ୍ SHG। ତ SHG ସଂଖ୍ୟା ହେଉଛି ଏଠି ୟୁନିଟ୍। ତ SHGର ସଂଖ୍ୟା ଏଇଠି ପକାଇବେ ଚାରିଟା ଯାକ କ୍ୱାର୍ଟରରେ, ତ କେତେ କେତେ ଆପଣଙ୍କର ପ୍ଲାନିଂ ରହିଛି। କ୍ୱାର୍ଟର ୱାନ୍ରେ ଆପଣ କେତୋଟି ପ୍ଲାନିଂ କରିଛନ୍ତି ଯେ ମିଟିଂ କରିବେ। ତ ଆପଣ ସେଇ ଅନୁସାରେ ଯେତିକି SHG ଥିବ, ପ୍ରତି ସପ୍ତାହର ଥରେ ଥରେ ଲେଖା, ସେଇ ଅନୁସାରେ ଆପଣ କାଲକୁଲେଟ୍ କରିକି ଏଇଠି ଲେଖିପାରିବେ ଯେ ଏତିକି SHGର ମୁଁ ଏତିକି ଥର କରୁଛି ମିଟିଂ। ତ ସେଇଟା ଆପଣଙ୍କର ଏଇଠି ଲେଖାଯିବ। ଦେନ୍ ଅଛି second point, to conduct CLF EC meeting। ଆପଣଙ୍କର CLF EC meeting ଏବଂ ବୁକ୍ ଅଫ୍ ରେକର୍ଡ଼ CLFର, ମାନେ ଆପଣଙ୍କର EC meeting ଯେଉଁ ଆପଣଙ୍କର ମାସିକ ହେଉଛି ଏବଂ CLF ଖାତା ଯେଉଁ ଲେଖାପତ୍ର ହେଉଛି, ତା ପାଇଁ ଆପଣଙ୍କର 1000 ଟଙ୍କା ପ୍ରତି ମାସ ରହିଛି। ତା ପାଇଁ ଆପଣଙ୍କୁ 1000 ଟଙ୍କା ପାର୍ CLF ଆପଣଙ୍କୁ ମିଳିବ। ଏଠି ଦେଖନ୍ତୁ, ଏଠି ପାର୍ CLF ମିଳିବ, ମାନେ ଗୋଟେ CLFକୁ 1000 ଟଙ୍କା ହିଁ ଆସିବ। ଦେନ୍ ଏଇଟା ମାସିକ ଅଛି। ଦେନ୍ ସେଇଭଳି ଆପଣ ଲେଖିପାରିବେ କ୍ୱାର୍ଟର ୱାନ୍ରେ ଏତିକିଟି। ଆପଣଙ୍କର କ୍ୱାର୍ଟର ୱାନ୍ରେ କେତେ? 3 ମାସ ଅଛି। 3 ମାସରେ ତିନି ଥର ହେବ ମିଟିଂ, ତ ଏଇଠି ତିନି ଲେଖିପାରିବେ ଆପଣ। ଠିକ୍ ଅଛି। ତ କ୍ୱାର୍ଟର ଟୁରେ ସେମିତି, କ୍ୱାର୍ଟର ଥ୍ରୀରେ ସେମିତି, କ୍ୱାର୍ଟର ଫୋର୍ରେ ସେମିତି। ତାପରେ ଅଛି ଆପଣଙ୍କର ଦେଖନ୍ତୁ 3 number, organize monthly meeting of three sub committees। ତ ଏଇଟା ବି ଆପଣଙ୍କର ଆଗରୁ ବି ଥିଲା ଏଇଟା ଯେ ଆପଣଙ୍କର ମନ୍ଥଲି ଆପଣ ତିନିଟା ସବ୍ କମିଟି ମିଟିଂ କରିବେ। ତା ପାଇଁ ଆପଣଙ୍କର 1000 ଟଙ୍କା ରହିଛି। 1000 ଟଙ୍କା ପାର୍ CLF ଆପଣଙ୍କୁ ମାସିକ ଏଇଟା ମିଳିବ। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ, SHG meeting wise financial and non financial data uploading, ମାନେ ଆପଣ ଲୋକସ୍ରେ ଯେତିକି SHGର ଫାଇନାନ୍ସିଆଲ୍, ନନ୍ ଫାଇନାନ୍ସିଆଲ୍ ଡାଟା ଅଛି, ତାକୁ ଅପଲୋଡ଼ କରିବେ। ତା ପାଇଁ ଆପଣଙ୍କୁ 500 ଟଙ୍କା ପାର୍ CLF ଆପଣଙ୍କୁ ମିଳିବ। ଗୋଟେ CLF ପିଛା ଆପଣଙ୍କୁ ମିଳିବ, ମନ୍ଥଲି ଆପଣଙ୍କୁ ମିଳିବ, ମାସିକ ମିଳିବ। ତ ଏଠି ଦେଖନ୍ତୁ 5 number point, rolling out FNSW training module in one of the weekly meeting ମୈତ୍ରୀ ବୈଠକ। ତ ଆପଣଙ୍କର ଯେଉଁ ପ୍ରତି ମାସ ଯେଉଁ ଆପଣ ସାପ୍ତାହିକ ମିଟିଂ କରିବେ SHG ମାନଙ୍କର, ସେଇ ଭିତରୁ ଯେକୌଣସି ଗୋଟେ ସାପ୍ତାହିକ ମିଟିଂରେ ଆପଣଙ୍କୁ FNSWର ଟ୍ରେନିଂ ମଡ୍ୟୁଲ୍ ରୋଲ୍ ଆଉଟ୍ କରିବା ପାଇଁ ପଡ଼ିବ। ତ ସେଇ ଯେଉଁ ରୋଲ୍ ଆଉଟ୍ କରିବେ, ତା ପାଇଁ ଆପଣଙ୍କର 200 ଟଙ୍କା ପାର୍ ମଡ୍ୟୁଲ୍ର ବ୍ୟବସ୍ଥା ରହିଛି, ମାନେ ପ୍ରତି ମଡ୍ୟୁଲ୍ ପିଛା 200 ଟଙ୍କାର ବ୍ୟବସ୍ଥା ରହିଛି। ଏବଂ ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ମଡ୍ୟୁଲ୍ ପାର୍ ମନ୍ଥ, ମାନେ ଗୋଟେ ମାସରେ ଆପଣ ଗୋଟେ ମଡ୍ୟୁଲ୍ ରୋଲ୍ ଆଉଟ୍ କରିବେ। ତ ଟୋଟାଲ୍ ଆପଣଙ୍କର 12ଟା ମଡ୍ୟୁଲ୍ ଅଛି 12 ମାସରେ। ତ ଏଇଟା ବି ଆପଣ ଦେଖନ୍ତୁ, 200 ଟଙ୍କା ପାର୍ ମଡ୍ୟୁଲ୍ ହେଇଗଲା ଆପଣଙ୍କର ୟୁନିଟ୍ ପିଛା ଆପଣଙ୍କର କଷ୍ଟ। ଏବଂ ତାପରେ ଏଇଟା ହେଇଗଲା ଆପଣଙ୍କର ପାର୍ CLF। ଆପଣଙ୍କୁ ଏଇଟା ବି CLF ହିସାବରେ ହିଁ ମିଳିବ। ଗୋଟେ CLFକୁ ଏମିତି ହିସାବରେ ହିଁ, CLF ହିସାବରେ ହିଁ ଆପଣଙ୍କର ପଇସା ଆସିବ ଏବଂ ମନ୍ଥଲି ଆପଣଙ୍କର ରହିବ, ମାନେ ମାସିକ ରହିବ। ଦେନ୍ ଆପଣଙ୍କର ଅଛି ଦେଖନ୍ତୁ 6 number point, preparation of all MPR। ଆପଣଙ୍କର ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଆପଣ ବନେଇବେ, ଯେତିକି ସବୁ ଆପଣ କାମ କଲେ ସେଇଆ ସବୁର। ତା ପାଇଁ ଆପଣଙ୍କର 1000 ଟଙ୍କା ରହିଛି, ପାର୍ CLF ମିଳିବ, CLF ହିସାବରେ ଏବଂ ମାସିକ ମିଳିବ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ସେକେଣ୍ଡ ପାର୍ଟ ଆସିଗଲା, ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ସ। ଆପଣଙ୍କର ଯେତେ ଆପଣଙ୍କର ଟାର୍ଗେଟ୍ ଫିଲ୍ଅପ୍ ଯେମିତି ହିସାବରେ କରିବେ, ସେଇ ଅନୁସାରେ ଆପଣଙ୍କର ଏଇଟା ଇନସେଣ୍ଟିଭ୍ ମିଳିବ। ତ ତାର ପ୍ରଥମ point, livelihood and income data capturing in digital Ajeevika register through LokUS app। ତ ଆପଣଙ୍କର ଜାଣିଛନ୍ତି ଡିଜିଟାଲ ଆଜୀବିକା ରେଜିଷ୍ଟର, ଆପଣ ଯେଉଁ ଆଜୀବିକାରେ କରୁଛନ୍ତି, ଲଖପତି ଦିଦି ହେଇଗଲେ, ତାର ସେଇଟା ଯେଉଁ ଇନକମ୍ ଡାଟା, ଲାଇଭଲିହୁଡ଼, ସେଇଟା ସବୁ ଯେଉଁ ଆପଣ ଡାଟା କ୍ୟାପଚର୍ କରିବେ, ତା ପାଇଁ ଆପଣଙ୍କର 20 ଟଙ୍କା ପାର୍ ହାଉସ୍ ହୋଲ୍ଡ ଅଛି, ମାନେ 20 ଟଙ୍କା ପାର୍ ଘର, ଘର ପିଛା 20 ଟଙ୍କା ଅଛି। ଏବଂ ମ୍ୟାକ୍ସିମମ୍ ଆପଣ 250ଟା ହାଉସ୍ ହୋଲ୍ଡ କରିପାରିବେ ପାର୍ କ୍ୱାର୍ଟରରେ। ଆପଣଙ୍କର କ୍ୱାର୍ଟରରେ ଏଇଟା ଦେଇଦେଲା ଯେ ପ୍ରତି 3 ମାସକୁ, ମାନେ ଆପଣଙ୍କର କ୍ୱାର୍ଟର ୱାନ୍ ଯେମିତି ଏପ୍ରିଲରୁ ଜୁନ୍, ତ ଏପ୍ରିଲରୁ ଜୁନ୍ ଭିତରେ ଆପଣ 250 ମ୍ୟାକ୍ସିମମ୍ କରିପାରିବେ, ତାଠୁ ଅଧିକା କରିପାରିବେ ନାହିଁ। ଏବଂ ପ୍ରତି ହାଉସ୍ ହୋଲ୍ଡକୁ 20 ଟଙ୍କା ମିଳିବ। ତ 250 ଆପଣ ଟୋଟାଲ୍ କରିପାରିବେ ମ୍ୟାକ୍ସିମମ୍।
କାରଣ ମ୍ୟାକ୍ସିମମ୍ SHG ସଂଖ୍ୟା ହେଉଛି 25 ଏବଂ ଗୋଟେ SHGରେ ଯଦି 10 ଜଣ ମେମ୍ବର ରହିବେ, ତାହେଲେ 25 ଗୁଣନ 10, 250।
ତାଠୁ ଅଧିକା କରିପାରିବେନି, ତାଠୁ ଅଧିକାର ଆପଣଙ୍କର ପେମେଣ୍ଟ ମିଳିବ ନାହିଁ। ତ 250 ମ୍ୟାକ୍ସିମମ୍ ହେଲେ କଲେ ଆପଣଙ୍କର 20 ଟଙ୍କା ଯଦି ଆପଣଙ୍କୁ ପାର୍ HH ମିଳୁଛି, ତାହେଲେ ଟୋଟାଲ୍ ଆପଣଙ୍କର ପ୍ରତି କ୍ୱାର୍ଟରରେ 5000 ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ହେଇପାରୁଛି। ତ ଏଇଟା ଆପଣ ଦେଖିଲେ, 20 ଟଙ୍କା ପାର୍ ଆପଣଙ୍କ ୟୁନିଟ୍ ମିଳୁଛି। ନମ୍ବର ଅଫ୍ HH, ଆପଣଙ୍କର ହାଉସ୍ ହୋଲ୍ଡ ସଂଖ୍ୟା ଆପଣଙ୍କର ହେଉଛି ୟୁନିଟ୍ ଏବଂ ମାସିକ ଏଇଟା ଆପଣଙ୍କର ମିଳିବ। କିନ୍ତୁ ଏଇଟା ଆପଣଙ୍କର କ୍ୱାର୍ଟରଲି ଏଇଠି ଲିମିଟ୍ ଲଗେଇଛନ୍ତି, 250ରୁ ଅଧିକା ଆପଣ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଅଛି 8 number point, 8 ନମ୍ବର ପଏଣ୍ଟରେ ଅଛି ଆପଣଙ୍କର ପ୍ରିପାରେସନ୍ ଅଫ୍ MIP, ମାନେ ଆପଣଙ୍କର micro investment plan to avail CIF and bank loan। ତ CIF ଆଉ ବ୍ୟାଙ୍କ ଲୋନ୍ ନେବା ପାଇଁ ଯେଉଁ ଆପଣ MIP ବନେଇବେ, ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବନେଇବେ SHG ମାନଙ୍କ ଲାଗି, ଯାହାଫଳରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ, ତା ପାଇଁ ଆପଣଙ୍କର ଅଛି 100 ଟଙ୍କା ପାର୍ SHG। ପାର୍ SHG ଆପଣ 100 ଟଙ୍କା ସେଠି ନେଇପାରିବେ, ଆପଣଙ୍କୁ ମିଳିବ। 1 MIP per SHG per year। ତ ଆପଣଙ୍କର ଗୋଟେ ବର୍ଷରେ ପାର୍ SHG ଆପଣ ଗୋଟେ MIP ହିଁ କରିପାରିବେ। ତାମାନେ ଆପଣ ଦେଖିଦିଅନ୍ତୁ ଏଇଠି, ଗୋଟେ ବର୍ଷ ଯେତେବେଳେ ଏଇ 2025 ବର୍ଷରେ ଆପଣଙ୍କର ଗୋଟେ SHGରେ ଆପଣ ଗୋଟେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବନେଇକି ତାଙ୍କୁ ଲୋନ୍ ଯୋଗାଇ ପାରିବେ ଏବଂ ତା ପାଇଁ ଆପଣଙ୍କର ସେଇ SHG ପାଇଁ 100 ଟଙ୍କା ମିଳିବ। ତ ଆପଣ ଗୋଟେ SHGକୁ ଗୋଟେ ବର୍ଷ ଭିତରେ ଥରେ ହିଁ MIP ଦେଇପାରିବେ, ପ୍ରିପେୟାର କରାଇ ପାରିବେ। ତ ତା ପାଇଁ ଆପଣଙ୍କର ଦେଖନ୍ତୁ, ୟୁନିଟ୍ 100 ଟଙ୍କା ପାର୍ SHG ଅଛି, ପ୍ରତି SHGକୁ 100 ଟଙ୍କା ଏବଂ SHG ସଂଖ୍ୟା ହେଉଛି ଆପଣଙ୍କ ୟୁନିଟ୍ ଡେସ୍କ୍ରିପସନ୍। ଦେନ୍ ମନ୍ଥଲି ଆପଣଙ୍କୁ ଏଇଟା କରିବାର ଅଛି। ଦେନ୍ ଆପଣଙ୍କର 9 number point, ensure regular repayment of loan by SHG members every month। ତ ପ୍ରତି ମାସ ଆପଣଙ୍କର SHGର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ରେଗୁଲାର ପଇସା ଦେଉଛନ୍ତି, ତାକୁ ଆପଣ ଏନସିଓର କରିବେ ଏବଂ ତା ପାଇଁ ଆପଣଙ୍କର 500 ଟଙ୍କା ପାର୍ ମନ୍ଥ ଅଛି, ଆପଣଙ୍କର ଯଦି ସବୁ SHG ମାନେ ଅପ୍ ଟୁ ଡେଟ୍ ଥିବେ। ଏଇଠି ଆପଣଙ୍କର ଦେଖନ୍ତୁ, ଗୋଟେ ପଏଣ୍ଟ ରହିଛି ଯେଟା ପୂର୍ବ ଯେଉଁ ଦରମା ଷ୍ଟ୍ରକ୍ଚରରେ ନଥିଲା, ଯେଟା ଏଇଠି ନୂଆ ଏଡ଼୍ କରାହେଇଛି। ଏଇଠି ମୁଁ କହୁଛି, ଦେଖନ୍ତୁ, ଆପଣଙ୍କର ଏଇଠି ଅଛି in at least 80% of SHG। ଆଗରୁ ସେମିତି କିଛି ପରସେଣ୍ଟେଜ୍ ନଥିଲା, ସେଠି ଖାଲି ଲେଖା ହେଇଥିଲା କି ରେଗୁଲାର ଯଦି ସମସ୍ତେ SHG member ମାନେ ପେମେଣ୍ଟ କରୁଥିବେ, ତାହେଲେ 500 ଟଙ୍କା ପାର୍ ମନ୍ଥ ମିଳିବ। କିନ୍ତୁ ଏଇଠି ଏଇଟା ସିଧା ସିଧା ଲେଖି ଦିଆହେଇଛି କି 80% SHG ଆପଣଙ୍କର ଯଦି ଠିକ୍ ଟାଇମ୍ରେ ସବୁ କିଛି ଦେଉଥିବେ, ଲୋନ୍ ଆମାଉଣ୍ଟ ମାନେ ଆପଣଙ୍କର ଭରୁଥିବେ, ତାହେଲେ ହିଁ ଆପଣଙ୍କର 500 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ପାର୍ CLF ହିସାବରେ ଏଇଟା ଆସିବ ଏବଂ ମନ୍ଥଲି ଏଇଟା ଆପଣଙ୍କର ମିଳିବ। ଦେନ୍ ଅଛି ଆପଣଙ୍କ 10 number point, assessment or gradation of all SHG twice in year। ତ ଆପଣ ଆସେସମେଣ୍ଟ ଏବଂ ଗ୍ରେଡେସନ୍ ଜାଣିଥିବେ SHGର ହେଉଛି, ତ ପ୍ରତିବର୍ଷ ଦୁଇଥର ହେବ ଆପଣଙ୍କର, ତ 500 ଟଙ୍କା ପାର୍ ଆସେସମେଣ୍ଟ ମିଳିବ। ପ୍ରତିବର୍ଷ ଦୁଇଥର ଆସେସମେଣ୍ଟ ହେବ କିମ୍ବା ଗ୍ରେଡେସନ୍ ଯେଟାକୁ ଆପଣ କହୁଛନ୍ତି ଆସେସମେଣ୍ଟ ଅର୍ ଗ୍ରେଡେସନ୍, ସେଇଟାକୁ ଆପଣଙ୍କୁ କରାଇବାକୁ ପଡ଼ିବ ପ୍ରତିବର୍ଷ ଦୁଇଥର। ସେଇ ଦୁଇଥର ଯେଉଁ କରାଇବେ, ପ୍ରତି ଥରକୁ ଆପଣଙ୍କର 500 ଟଙ୍କା ମିଳିବ। ତ 500 500 1000 ହେଲା ଆପଣଙ୍କର। ଏଇଟା ଆପଣ ଦେଖନ୍ତୁ, 500 ପାର୍ ଆସେସମେଣ୍ଟ ଏଇଟା ଅଛି। ଦେଖନ୍ତୁ, ଯେଥର ଆସେସମେଣ୍ଟ କରିବେ, ପ୍ରତି ଆସେସମେଣ୍ଟକୁ 500, ଦୁଇଥର ହିଁ କରେଇପାରିବେ ଆପଣ। ଟ୍ୱାଇସ୍ ଇନ୍ ଇୟର୍ ଦୁଇଥର କରାଇବେ, ଦୁଇଥର କରାଇଲେ ଆପଣ 500 500 1000 ମିଳିବ। ଏଇଟା ଦେଖନ୍ତୁ, ହାଫ୍ ଇୟରଲି, ଏଇଟା ଆପଣଙ୍କର 6 ମାସିକ ଏଇଟା ଦିଆହେଉଛି। କାହିଁକିନା ଦେଖନ୍ତୁ, 6 ମାସକୁ ଥରେ ଆପଣ କରେଇବେ ଗୋଟେ SHGର ଗ୍ରେଡେସନ୍, ତାକୁ 500 ମିଳିବ। ତ ସେଇ ହିସାବରେ ଆପଣଙ୍କର ଏଇଠି ଲେଖା ହେଇଛି। ଦେନ୍ 11 ନମ୍ବର ପଏଣ୍ଟ ଅଛି facilitating and organizing annual general body meeting of CLF। ତ ଆପଣଙ୍କର ଯେଉଁ ଜେନେରାଲ ବଡି ମିଟିଂ ହେଉଛି CLFର, ସେଇଟା ଆପଣ ଅର୍ଗାନାଇଜ୍ କରିବେ ବାର୍ଷିକ। ଏଇଟା ଆପଣଙ୍କର ଦେଖନ୍ତୁ, ବାର୍ଷିକ ଆପଣ ଏଇ ଯେଉଁ ଅର୍ଗାନାଇଜ୍ କରିବେ ଜେନେରାଲ ବଡି ମିଟିଂକୁ, ତା ପାଇଁ ଆପଣଙ୍କର 1000 ଟଙ୍କା ରହିଛି। ଏଇଟା ଥରେ ଆପଣଙ୍କୁ ମିଳିବ, ଆପଣଙ୍କର ବର୍ଷର ଥରେ ଏବଂ ଏଇଟା ପାର୍ CLF ଏଇଟା ଅଛି, ଆପଣଙ୍କର CLF ହିସାବରେ ଆସିବ ଏବଂ ଆନୁଆଲି ଆସିବ, ଏଇଟା ବାର୍ଷିକ ଆସିବ। ଦେନ୍ ଆପଣଙ୍କର ଅଛି 12 number point, under VPRP ଆପଣଙ୍କର ପ୍ଲାନ୍ ପ୍ରିପେୟାର କରିବେ HH ଲେଭେଲରେ ଏବଂ କନସଲିଡେଟ୍ କରିବେ SHG ଲେଭେଲରେ। ଆପଣ ପ୍ରତି ଘର ପିଛା ପ୍ଲାନ୍ ବନେଇବେ ଏଇ ଯେଉଁ VPRP ଅଣ୍ଡରରେ ଏବଂ SHG ଲେଭେଲରେ ବି ଆପଣ ବନେଇବେ। ବୋଥ୍ ପ୍ଲାନ୍ ବନେଇବା ପାଇଁ ଆପଣଙ୍କୁ 500 ଟଙ୍କା ପାର୍ CLF ଆପଣଙ୍କୁ ମିଳିବ। 500 ଟଙ୍କା ପାର୍ CLF, ଏଇଟା ବାର୍ଷିକ ଆପଣଙ୍କର ରହିଛି। ଦେନ୍ ଅଛି 13 point, plan preparation at village level and consolidation। ଆପଣ ଭିଲେଜ୍ ଲେଭେଲରେ ପ୍ଲାନ୍ ପ୍ରିପେୟାର କରିବେ, ତା ପାଇଁ ଆପଣଙ୍କର 1000 ଟଙ୍କା ଅଛି। ଏଇଟା ବି CLF ହିସାବରେ ଆସିବ ଏବଂ ପ୍ରତି ବର୍ଷ ଆସିବ, ମାନେ ଆନୁଆଲି ଏଇଟା ଆସିବ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, 14 number point, regular payment repayment of bank loan and CIF by SHG। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ପଏଣ୍ଟ ବି ଅଛି। ଯଦି ଆପଣଙ୍କର ରେଗୁଲାର ରିପେମେଣ୍ଟ କରୁଥିବେ ବ୍ୟାଙ୍କ ଲୋନ୍ ଏବଂ CIFର ଯଦି SHG ମାନେ, ତାହେଲେ ଆପଣଙ୍କର 500 ଟଙ୍କା ମିଳିବ। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଛି, ଆଟଲିଷ୍ଟ 80% SHG ଯେଉଁମାନେ କି ବ୍ୟାଙ୍କ ଲୋନ୍ ନେଇଛନ୍ତି, ଯଦି ସେମାନେ ଠିକ୍ ଟାଇମ୍ର ବ୍ୟାଙ୍କ ଲୋନ୍ କିମ୍ବା CIF loan ସୁଝଉଥିବେ, ତାହେଲେ ହିଁ ଯାଇକି ଆପଣଙ୍କର 500 ଟଙ୍କା ମିଳିବ। ଏଇଟା ଥରେ ହିଁ ଆପଣଙ୍କର ମିଳିବ, ମାନେ ୱାନ୍ ଟାଇମ୍ ଅଛି, ଆପଣଙ୍କର ଥରେ ମିଳିବ ପାର୍ CLF। ଆପଣଙ୍କୁ ଏଇଟା CLF ହିସାବରେ ଥରେ ମିଳିବ 500 ଟଙ୍କା, ଯଦି 80% SHG ଯେଉଁମାନେ କି ଲୋନ୍ ନେଇଛନ୍ତି, ସେମାନେ ଠିକ୍ ଟାଇମ୍ରେ ସବୁ ଦେଉଥିବେ ତ। ଦେନ୍ ଅଛି 15 number point, training to SHG members on Das Sutra and other thematic training। ଆପଣଙ୍କର ଦେଖନ୍ତୁ, SHG ମେମ୍ବରକୁ ଆପଣ ଦାସ ସୂତ୍ର କିମ୍ବା ଅଦର କିଛି ଟ୍ରେନିଂ ଆସିଲା ଯେଉଁ, ସେଇଟା ଦେବେ ଆପଣ। ତା ପାଇଁ ଆପଣଙ୍କର 100 ଟଙ୍କା ପାର୍ ମଡ୍ୟୁଲ୍ ରହିଛି। ପାର୍ ମଡ୍ୟୁଲ୍କୁ ଆପଣଙ୍କୁ 100 ଟଙ୍କା ମିଳିବ। Completing training to all SHG of the CLF on one module। ତ ଆପଣ ଇଏ ଦେଖନ୍ତୁ, ପାର୍ ମଡ୍ୟୁଲ୍ ଆପଣଙ୍କର 100 ଟଙ୍କା ଅଛି। ତ ଗୋଟେ ମଡ୍ୟୁଲ୍ରେ ଆପଣଙ୍କୁ ଯେତିକି CLFର SHG ଅଛି, ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ପଡ଼ିବ। ତ ଗୋଟେ ମଡ୍ୟୁଲ୍ରେ ଆପଣ ସମସ୍ତେ ଯେତିକି ଅଛନ୍ତି SHG CLFର, ସମସ୍ତଙ୍କୁ ଆପଣ ଟ୍ରେନିଂ ଦେବେ ଏବଂ ସେମିତିକା 10ଟା ମଡ୍ୟୁଲ୍ ମିଳିବ। ତ ଗୋଟେ ମଡ୍ୟୁଲ୍କୁ ଆପଣ ଥରେ ସମସ୍ତଙ୍କୁ, ଯେତିକି SHG ଅଛନ୍ତି, ସମସ୍ତଙ୍କୁ ଆପଣ ଟ୍ରେନିଂ ଦେବେ। ଦେନ୍ ଆଉ 9ଟା ମିଳିବ, ମାନେ ଟୋଟାଲ୍ 10ଟା ଆପଣଙ୍କର ମଡ୍ୟୁଲ୍ ଅଛି। ପାର୍ ମଡ୍ୟୁଲ୍ 100 ଟଙ୍କା ଅଛି। ତ 100 ଇଣ୍ଟୁ 10 ଆପଣ 1000 ଟଙ୍କା ଆପଣ ଏଠୁ ହିସାବରେ ଆସୁଛି। ଏବଂ ଏଇଟା ଆପଣଙ୍କର ଦେଖନ୍ତୁ, unit description, number of module, number of module ଆପଣ ଏଠି ଯେତିକି ଆପଣଙ୍କର ମଡ୍ୟୁଲ୍ ନମ୍ବର, ସେଇ ଅନୁସାରେ ୟୁନିଟ୍ ଡେସ୍କ୍ରିପସନ୍। ଦେନ୍ ଆପଣଙ୍କର ଫ୍ରିକ୍ୱେନ୍ସିଟା ବାର୍ଷିକ, ଏଇଟା ବାର୍ଷିକ ଆପଣଙ୍କର ମିଳିବ ଏଇଟା ପେମେଣ୍ଟଟା। ତ ଏଇଟା ଆପଣ ଦେଖନ୍ତୁ, କ୍ୱାର୍ଟର ୱାଇଜ୍ ଏଇଠି ଯେଉଁ ୟୁନିଟ୍ ପ୍ଲାନ୍ କରିବେ, ତ ଏଇଟା କ୍ୱାର୍ଟର ୱାନ୍ରେ ଆପଣ ଲେଖିବେ ପ୍ରଥମ କ୍ୱାର୍ଟରରେ ଆପଣ କେତେ ଟ୍ରେନିଂ ଦେବେ, କେତେଟି ମଡ୍ୟୁଲ୍ର ଟ୍ରେନିଂ ଦେବେ, ଦେନ୍ କ୍ୱାର୍ଟର ଟୁରେ କେତେ ମଡ୍ୟୁଲ୍ର ଟ୍ରେନିଂ ଦେବେ। ତ ଏଇ ହିସାବରେ ଆପଣ ପ୍ଲାନ୍ କରିବେ। ଏମିତି ହିଁ ସବୁ ଗୁଡ଼ାକରେ ଆପଣ ପ୍ଲାନ୍ କରିବେ ଯେ ଏଇ କ୍ୱାର୍ଟରରେ ମୁଁ ଏତିକି ମିଟିଂ କରିମି କି ଏଇ କ୍ୱାର୍ଟରରେ ମୁଁ ଏତିକି ଆପଣଙ୍କର ରୋଲ୍ ଆଉଟ୍ କରିମି FNSW। ତ ସେଇ ଅନୁସାରେ ଆପଣଙ୍କର ଏଇଟା ପ୍ଲାନିଂଟି ଯିବ, ଆପଣ କରିକି ଦେବେ ସବୁ ବର୍ଷ। ଦେନ୍ 16 number point, ensure all book of records of all SHG of that CLF are updated prior to annual audit. ତ ଆନୁଆଲ୍ ଅଡ଼ିଟ୍ ଆପଣ ଜାଣିଛନ୍ତି, ବାର୍ଷିକ ଅଡ଼ିଟ୍ ଯେଉଁ ହେଉଛି, ତା ଆଗରୁ ସବୁ SHG ଏବଂ CLF ମାନଙ୍କର ଖାତା ସବୁ ଅପ୍ ଟୁ ଡେଟ୍ ରହିବ। ତା ପାଇଁ ଆପଣଙ୍କର 500 ଟଙ୍କା ବ୍ୟବସ୍ଥା ରହିଛି, ଆନୁଆଲି ମିଳିବ ଏଇଟା ଆପଣଙ୍କର ପାର୍ CLF, ପ୍ରତି CLFକୁ ମିଳିବ। ଦେନ୍ ଅଛି ଆପଣଙ୍କର 17 number point, activating defunct or inactive SHG। ଯଦି ଆପଣଙ୍କର CLFରେ କୌଣସି ଇନ୍ଆକ୍ଟିଭ୍ କିମ୍ବା ଡିଫଙ୍କ୍ଟ, ଯେମାନେ କି ଧର କାହାର ମେମ୍ବର କମିଗଲେ କିମ୍ବା ଆପଣଙ୍କର ପଇସା ଆଉ ସେମାନେ ସୁଝିଲେନି, ସେଇଟା ଯଦି ଆକ୍ଟିଭ୍ ଇନ୍ଆକ୍ଟିଭ୍ ହୋଇକି ପଡ଼ିଛି କିମ୍ବା ଆପଣଙ୍କର କାମ ଚାଲୁନି ସେ SHGର, ସେଇଟାକୁ ଯଦି ଆପଣ ଆକ୍ଟିଭ୍ କରିଦେବେ, ତା ପାଇଁ ଆପଣଙ୍କର 200 ଟଙ୍କା ପାର୍ SHG ଅଛି। ଏଇଟା ଆପଣଙ୍କୁ ୱାନ୍ ଟାଇମ୍ ମିଳିବ, ଥରେ ମିଳିବ। ଥରେ ଆପଣ ଯଦି ଆକ୍ଟିଭ୍ କରିଦେବେ ଇନ୍ଆକ୍ଟିଭ୍କୁ, ତାହେଲେ ଆପଣଙ୍କୁ 200 ଟଙ୍କା ମିଳିବ, ପାର୍ SHG ଆପଣଙ୍କୁ ମିଳିବ। ଯେତୋଟି SHGର କରିବେ, ସେତୋଟି SHG ପିଛା ଆପଣଙ୍କୁ 200 ଟଙ୍କା ଲେଖା ମିଳିବ। ଦେନ୍ ଅଛି ଆପଣଙ୍କର 18 number, mobilization of 100% target groups into VHSND। ତ VHSNDକୁ ଆପଣ ମୋବିଲାଇଜ୍ କରିବେ, 100% ଟାର୍ଗେଟ୍ ଗ୍ରୁପ୍କୁ ଆପଣ ବନେଇବେ, କରେଇବେ। ତା ପାଇଁ ଆପଣଙ୍କର 100 ଟଙ୍କା ରହିଛି ପାର୍ CLF ଆପଣଙ୍କୁ ଦେଖନ୍ତୁ ମିଳିବ। ପାର୍ CLF 100 ଟଙ୍କା ଆପଣଙ୍କର ମନ୍ଥଲି ଏଇଟା ରହିଛି। Then rolling out ADVICA training module among adolescents boys and girls। ତ ଆପଣଙ୍କର ଆଡଭିକା ଟ୍ରେନିଂ ମଡ୍ୟୁଲ୍କୁ ଆପଣ ରୋଲ୍ ଆଉଟ୍ କରିବେ ଆପଣଙ୍କର ଏଡୋଲିସେନ୍ସ ମାନଙ୍କ ଭିତରେ, କୈଶୋର କୈଶୋରୀମାନଙ୍କ ଭିତରେ, ବଏଜ୍ ଆଣ୍ଡ ଗାର୍ଲସ୍। ତା ପାଇଁ ଆପଣଙ୍କର 100 ଟଙ୍କା ପାର୍ ମଡ୍ୟୁଲ୍ ରହିଛି। ଯେତୋଟି ମଡ୍ୟୁଲ୍ ଆପଣ କରିବେ, ପାର୍ ମଡ୍ୟୁଲ୍ 100 ଟଙ୍କା ଆପଣଙ୍କୁ ଏଇଟା CLF ହିସାବରେ ମିଳିବ। ଦେଖନ୍ତୁ, 100 ଟଙ୍କା ପାର୍ ମଡ୍ୟୁଲ୍ CLF ହିସାବରେ ମିଳିବ। ଏଇଟା ଆପଣଙ୍କର କ୍ୱାର୍ଟରଲି, ମାନେ ପ୍ରତି 3 ମାସକୁ ଥରେ ମିଳିବ। ଦେନ୍ ଅଛି 20 number point, annual food demonstration। ଆପଣଙ୍କର ଯେଉଁ ବାର୍ଷିକ ଖାଦ୍ୟ ଡେମନଷ୍ଟ୍ରେସନ୍ ହେଉଛି, ସେଇଠି ଆପଣ ଭାଗ ନେବେ, ତାକୁ ଭଲରେ କରାଇବେ। ତା ପାଇଁ ଆପଣଙ୍କର 600 ଟଙ୍କା ପାର୍ CLF ରହୁଛି। 600 ଟଙ୍କା ଆପଣ ମିଳିବ, ପାର୍ CLF ମିଳିବ, ମାନେ ପ୍ରତି CLF ପିଛା ମିଳିବ। ଏଇଟା ଆପଣଙ୍କର ବାର୍ଷିକ ମିଳିବ। ଦେନ୍ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଫର୍ମାଟ୍। ତାପରେ ଦେଖନ୍ତୁ, ଏଇଠି କାହାର କାହାର ସିଗ୍ନେଚର୍ ରହିବ। ପ୍ରଥମେ ଆପଣ ନିଜେ CRPCM ଯିଏ, ସିଏ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ ଏବଂ ଭେରିଫାଏଡ଼୍ ବାଇ, ଯିଏ ଭେରିଫାଇ କରିବେ, ମାନେ MBK verify କରିବେ, ତ ତାଙ୍କର ଭେରିଫାଏଡ଼୍ ବାଇ ତାଙ୍କ ସିଗ୍ନେଚର୍ ଏଠି ରହିବ। Name and signature of MBK, MBKଙ୍କର ପୁଣି ସିଗ୍ନେଚର୍ ଏଠି ରହିବ, ଡେଟ୍ ରହିବ। Then signature of secretary CLF। ତ ଆପଣଙ୍କ CLF ସେକ୍ରେଟାରୀଙ୍କର ଏଠି ସିଗ୍ନେଚର୍ ରହିବ, ଡେଟ୍ ରହିବ। ଏପ୍ରୁଭ୍ଡ ବାଇ, କାହା ଦ୍ୱାରା ଏପ୍ରୁଭ୍ ହେଲା ଆପଣଙ୍କର ଦେଖନ୍ତୁ, ଆପଣ ଜାଣିଥିବେ।
GPLF secretary ଆପଣଙ୍କର ଏପ୍ରୁଭ୍ କରିବେ।
ତାଙ୍କ ନାଁ ଲେଖାଯିବ ଆଣ୍ଡ ତାଙ୍କ ଡେଜିଗ୍ନେସନ୍ ଲେଖାଯିବ। ଦେନ୍ ଆପଣଙ୍କର ସେକ୍ରେଟାରୀ GPLFଙ୍କର ତାଙ୍କର ନେମ୍ ଆଣ୍ଡ ସିଗ୍ନେଚର୍ ରହିବ। ଦେନ୍ ଏଇଠି ଡେଟ୍ ପଡ଼ିବ। ତ ଏତିକି ଆପଣଙ୍କର ରହିଲା ଆନୁଆଲ୍ ପ୍ଲାନ୍ରେ। ଆପଣ ଏଇ ଅନୁସାରେ ଆନୁଆଲ୍ ପ୍ଲାନ୍ ବନେଇକି ସବୁ ବର୍ଷ ଦେବେ ଏବଂ ଏଇଟାକୁ ଦେଇକି ଆପଣ ଏଇ ଅନୁସାରେ କାମ କରିବେ, ଏଇ ଟାର୍ଗେଟକୁ ଫିଲ୍ଅପ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଭଲସେ ସବୁକିଛି ବୁଝି ଆସିଥିବ। ଯଦି କୌଣସି ମନରେ ଦ୍ୱନ୍ଦ୍ୱ ଥାଏ, ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ମୁଁ ଆହୁରି ଆ ଉପରେ ଆହୁରି ତିନିଟା CRPC ମାନଙ୍କର ଫର୍ମାଟ୍ ରହିଛି। ଗୋଟେ ଅଛି ଆପଣଙ୍କର କ୍ୱାର୍ଟରଲି, ଗୋଟେ ମନ୍ଥଲି ଏବଂ ଆଉ ଗୋଟେ ହେଉଛି ୱାର୍କ ଡନ୍ ରିପୋର୍ଟ। ସୋ ସେ ତିନିଟା ବି ମୁଁ ଭଲସେ ବୁଝେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ଅପଡ଼େଟ୍ ପାଇଁ।
ରହୁଛି, ଧନ୍ୟବାଦ।